କରୁଛନ୍ତି। ଆମେ ଗୀତାର ତତ୍ତ୍ୱ ମଧ୍ୟ ନିଶ୍ଚିତ ଭାବରେ ଶ୍ରବଣ କରିବା। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା ବୋଲି କଥାରେ ଅଛି ଆଜ୍ଞା। ସେଥିପାଇଁ ଆମକୁ ରୁଚୁ ନ ରୁଚୁ ପିତା ଖାଇବାକୁ ପଡ଼ିଥାଏ। ଯେପରି ଭାବରେ ଆମର ଶରୀର ତତ୍ତ୍ୱକୁ ଦେଖିବାକୁ ଗଲେ, ଶରୀର ତତ୍ତ୍ୱରେ ପିତା ହେଉଛି ଆମକୁ ମଧ୍ୟ ପିତା ଲାଗିଥାଏ, କିନ୍ତୁ ଦେହ ପ୍ରତି ସେ ଔଷଧ ସମାନ ହୋଇଥାଏ ଆଜ୍ଞା। ସେଥିପାଇଁ ଏ ଔଷଧର ତତ୍ତ୍ୱକୁ ବୁଝିବାକୁ ଗଲେ ପିତା ନିଶ୍ଚିତ ଭାବରେ ଆମର ଶରୀରକୁ ଦରକାର ହୋଇଥାଏ। ଆମର ଚର୍ମ ଯେପରି ଭାବରେ ରହିଛି, ଏ ଚର୍ମର ନିଶ୍ଚିତ ଭାବରେ ଆମକୁ ଦରକାର ହୋଇଥାଏ। ସେଭଳି ଭାବରେ ଗୀତାର ଗୋଟିଏ ଗୋଟିଏ ଶ୍ଳୋକ ମଧ୍ୟ ଆପଣଙ୍କୁ ଦରକାର ହୋଇଥାଏ। ଆସନ୍ତୁ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ୧୫ ଅଧ୍ୟାୟର ଶ୍ଳୋକ। ଶ୍ରୀମଦ୍ ଭଗବତ ଗୀତା ୧୫ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ, ଶ୍ଳୋକ ନମ୍ବର ହେଉଛି 20। ଇତି ଗୁହ୍ୟତମଂ ଶାସ୍ତ୍ରମିଦं ମୁକ୍ତ୍ୱା ମୟାନଘ ଏତଦ୍ ବୁଦ୍ଧି ବୁଦ୍ଧିମାନ ସ୍ୟାତ୍ କୁତଃ କୁତଶ୍ଚ ଭାରତ। ମହାପ୍ରଭୁ ଏ ୧୫ ଅଧ୍ୟାୟର ଅନ୍ତିମ ଶ୍ଳୋକରେ ମହାପ୍ରଭୁ କ'ଣ କହୁଛନ୍ତି ନା, ଇତି ଗୁହ୍ୟତମଂ ଶାସ୍ତ୍ର ମିଦମକ୍ତ୍ୱା ମୟାନଘ ଏତଦ୍ ବୁଦ୍ଧିମାନ ସ୍ୟାତ୍ କୁତଃ କୁତଶ୍ଚ ଭାରତ। ଇଏ ହେଉଛି କ'ଣ ନା ଗୁହ୍ୟତମಂ ଶାସ୍ତ୍ର, ଇତି ଗୁହ୍ୟତମಂ ଶାସ୍ତ୍ର ମିଦମକ୍ତ୍ୱା ମୟାନଘ ଏତଦ୍ ବୁଦ୍ଧି ବୁଦ୍ଧିମାନ ସ୍ୟାତ୍ କୁତଃ କୁତଶ୍ଚ ଭାରତ। ଏଠାରେ ଏହି ଅଧ୍ୟାୟର ଆରମ୍ଭରୁ ଏପର୍ଯ୍ୟନ୍ତ ଯେ ଯେଉଁ ସିଦ୍ଧାନ୍ତ ନିରୂପଣ କରାଯାଇଛି, ସେଥିରେ ସକଳ ଶାସ୍ତ୍ରର ସମନ୍ୱୟ ଘଟିଛି। ଏହା ଉପନିଷେଦ ରୂପକ କମଳ ଦଳର ସୁବାସ ଆମୋଦିତ। ମହାପ୍ରଭୁ ବ୍ୟାସଦେବ ଏଠାରେ ଜ୍ଞାନର ଭଣ୍ଡାର ଶବ୍ଦ ବ୍ରହ୍ମକୁ ଗ୍ରନ୍ଥି କରି ତାର ସାର ନବୀନତର ବାହାର କରିଛନ୍ତି। ଏହା ଜ୍ଞାନମୃତ ପରିପୂର୍ଣ୍ଣ ଗଙ୍ଗା ଏବଂ ବିବେକ ରୂପକ କ୍ଷୀର ସମୁଦ୍ରର ନବଲକ୍ଷ୍ମୀ। ସେଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର, ବୁଝିବା ଦରକାର। ଆଉ ଏ ତତ୍ତ୍ୱକୁ ସଦାସର୍ବଦା ଆପଣମାନେ ବିଭିନ୍ନ କୁହାଗଲା, ଇତି ଗୁହ୍ୟତମಂ ଶାସ୍ତ୍ର ମିଦମକ୍ତ୍ୱା ମୟାନଘ ଏତଦ୍ ବୁଦ୍ଧି ବୁଦ୍ଧିମାନ ସ୍ୟାତ୍ କୁତଃ କୁତଶ୍ଚ ଭାରତ। ଏତ ତ ଅର୍ଥ ଦେଖିଲେ ମଧ୍ୟ ଅନେକ କଥା ବାହାରିଥାଏ। କୁହାଯାଉଛି ଯେ କି ଅନାଥ ବନ୍ଧୁ କରୁଣୈକ ସିନ୍ଧୁ, ମହାପ୍ରଭୁ ନିଜେ କାଳିଆ ସାଆନ୍ତ ଯେଉଁ କଥା କହୁଛନ୍ତି, କୃଷ୍ଣାବତାରରେ ପାର୍ଥଙ୍କୁ ଆଗରେ ରଖି ଆମମାନଙ୍କୁ ଅନେକ ଶିକ୍ଷା ପ୍ରଦାନ କରିଛନ୍ତି, ଯେଉଁ ଶିକ୍ଷାକୁ ଆମେ ଗ୍ରହଣ କରୁଥିଲେ, ଆମେ ଗ୍ରହଣ କରିବା କଥା। ଯେଉଁ ଶିକ୍ଷା ଦ୍ୱାରା କୁହାଯାଇଛି ମଧ୍ୟ ଏହା ନିଷ୍ପାପ ଅର୍ଜୁନ। ଏପରି ଭାବରେ ଏହି ଅତି ରହସ୍ୟଯୁକ୍ତ ଗୋପନୀୟ ଶାସ୍ତ୍ର ଦ୍ୱାରା କୁହାଗଲା, ଯେଉଁ କଥା ୧୫ ଅଧ୍ୟାୟରେ ଓ ପୂର୍ବର ଶ୍ଳୋକମାନଙ୍କୁ ଆପଣ ଶ୍ରବଣ କରିଥିବେ। ସେ ପୂର୍ବର ଶ୍ଳୋକମାନଙ୍କରେ ମହାପ୍ରଭୁ ଅନେକ କଥା ବର୍ଣ୍ଣନା କରିଛନ୍ତି। ଏ ଶରୀର ତତ୍ତ୍ୱ, ଶରୀରରେ ମହାପ୍ରଭୁ କିପରି ଭାବରେ ଅଛନ୍ତି, ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତମ୍ ଊର୍ଦ୍ଧ୍ୱମୂଳମଧଃଶାଖମଶ୍ୱତ୍ଥଂ ବାହୁରବ୍ୟୟମ୍, ଏସବୁ ଶ୍ଳୋକର ଅନେକ ଅର୍ଥ ମଧ୍ୟ ରହିଛି। କହୁଛନ୍ତି ଏହାଦ୍ୱାରା ତତ୍ତ୍ୱତଃ ଜାଣି ମନୁଷ୍ୟ ଜ୍ଞାନବାନ ଓ କୃତଜ୍ଞ କୁହାଯାଇଛି। ତସ୍ୟଦିତି ଶ୍ରୀମଦ୍ଭଗବତ ଗୀତାସୁ ଉପନିଷଦସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଶ୍ରୀ ପୁରୁଷୋତ୍ତମ ଯୋଗ ନାମ ପଞ୍ଚଦଶ ଅଧ୍ୟାୟ। ଏଠାରେ ପଞ୍ଚଦଶ ଅଧ୍ୟାୟ ସମାପ୍ତ ହେଇଛି। ପୁନର୍ବାର ଆମେ 16 ଅଧ୍ୟାୟ, ଅର୍ଥାତ୍ ୟା ପରେ 16 ଅଧ୍ୟାୟର ତତ୍ତ୍ୱକୁ ମଧ୍ୟ ଶ୍ରବଣ କରିବା। ଇତି ଗୁହ୍ୟତମଂ ଶାସ୍ତ୍ରମିଦମୁକ୍ତ୍ୱା ମୟାନଘ ଏତଦ୍ ବୁଦ୍ଧି ବୁଦ୍ଧିମାନ ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ। ଯେଉଁ କଥା ପଞ୍ଚଦଶ ଅଧ୍ୟାୟରେ ଅନ୍ତିମ ଶ୍ଳୋକରେ ମହାପ୍ରଭୁ କହିଛନ୍ତି, ତାର।